ଆପଣ ମୋତେ କାହିଁକି କାଲୁବାଲୁ କରୁଛନ୍ତି? ଆପଣ ମୋତେ ବାହା କରେଇ ଦେଉନାହାନ୍ତି। ଯଦି ଆପଣ ବାହା କରେଇ ଦେଉନାହାନ୍ତି, ଆପଣ ମୋତେ ରଖିଛନ୍ତି ଅଟକେଇକି, ତାହେଲେ ଆପଣ ମୋତେ ୟୁଜ୍ କରନ୍ତୁ। ତାଇ ବି ନାହିଁ, ଆପଣ ମୋତେ କାଲୁବାଲୁ କରୁଛନ୍ତି, ବାହା କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯଦି ଏମିତି ମୋତେ ହଇରାଣ କରି ମୁଁ ଅଭିଶାପ ଦେବି। କଲା ନିଜ ଯଦି ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଜାଲୋ, ମୁଁ କୁଆଁରା ରହିଗଲି ତୁ ରାଣ୍ଡ ହେଇଯା। ଯାତ୍ରା ଭବିଷ୍ୟତ ଟୋଟାଲ ଅନ୍ଧାର ବୋଲି ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି। ଯାତ୍ରାର ଭବିଷ୍ୟତ ଟୋଟାଲ ଅନ୍ଧାର। ବାଳ ଉପରେ ବେପାର କରିବାକୁ ଯାଉଛି। ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ ଭାରତ ଭିତରକୁ ପଶି ଆସିଛନ୍ତି, ସେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କିଛି ଉପାୟ ନ ପାଇକି ସେ ବାଧ୍ୟ ହେଇକି ବାଳ ବେପାର କରୁଛନ୍ତି। ତେଣୁ ଯେତେବେଳେ ବୁଲି ବୁଲିକି ବାଳ ବେପାର କରୁଛନ୍ତି, ଖଣ୍ଡିଆ ଲୁନାଟିଏ ଧରିକି, ଗୋଟିଏ ଝୋଲା ଧରିକି ବୁଲୁଛନ୍ତି, ସେ କ'ଣ ଗାଉଛନ୍ତି? କହିଲା ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ନମସ୍କାର। ଆମ ସହିତ ଅଛନ୍ତି ଯାତ୍ରାର କମେଡି କିଙ୍ଗ ଦୟା। ଆପଣମାନେ ପ୍ରିୟରେ ଦୟାନନା ଡାକନ୍ତି, ମୁଁ ତ ସେ ବି ଡାକୁଛି। ଚାଲନ୍ତୁ ଆମ ଶୋକୁ welcome କରିବା, ଆଉ ଡେରି କରିବାନି, ତାଙ୍କ ପାଖରେ ଜମା ସମୟ ନାହିଁ, ପଳାଉଥିଲେ କିନ୍ତୁ ମୁଁ ତାଙ୍କୁ ଧରିକି ଆଣିଛି। ଚାଲନ୍ତୁ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୟା। ଆଜି ବାଟରେ ଘାଟରେ ହାଟ ମାନେ ଜଷ୍ଟ ହାଟ ହାବୁଡ଼ ପଡ଼ିଗଲି ପ୍ରତିଦିନ ଟିଭିର। ତେଣୁ ଉପାୟ ନାହିଁ କିଛି, ଆପଣମାନଙ୍କୁ କିଛି ଦିପଦ କହିବା ପାଇଁ ବାଧ୍ୟ ହେଇକି ମ୍ୟାଡ଼ାମ୍ ମୋତେ ଅଟକେଇ ଦେଲେ, ତେଣୁ ମୁଁ ଅଟକି ଯାଇଛି। କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ।
ଭଲ ନାହିଁ, ବର୍ତ୍ତମାନ ଅନିଦ୍ରା ହେଇକି ଘର ପାଇଁ କାମ ଚାଲିଛି। ତେଣୁ ଏଇଠି ଆସିଥିଲି, ଖୋର୍ଦ୍ଧାରେ ଦେଖା ହେଇଗଲେ, ଏଇ ହେଉଛି କଥା। ଆଉ
ଯାତ୍ରା ଯେମିତିକି ଏବେ ଧୀରେ ଧୀରେ ଯାତ୍ରା ଲୋପ ପାଇବାକୁ ବସିଲାଣି କି କୋଭିଡ଼ ପରେ, ମାନେ ଯାତ୍ରାର ସଂଖ୍ୟା ଯେମିତିକି ଲୋକମାନେ, ଏଇ କାଲି ଗୋଟେ ଘଟଣା ଦେଖନ୍ତୁ, ଯାତ୍ରା ପେଣ୍ଡାଲ ଉପରେ ଗୋଟେ ଅଭିନେତ୍ରୀଙ୍କୁ ଚପଲ ମାଡ଼ ହେଇଛି, କ'ଣ କହିବେ?
ତାର କାରଣ ହେଉଛି ପ୍ରଯୋଜକମାନଙ୍କର ଆତ୍ମବିଶ୍ୱାସ କମିଲାଣି। ଧୀରେ ଧୀରେ ସେମାନେ ଆତ୍ମବିଶ୍ୱାସ ହରେଇଲେଣି, ଆଉ ବେପାର ଆମ ଦ୍ୱାରା ସମ୍ଭବ ନୁହଁ। ଗୋଟେ ବଡ଼ କଥା ହେଉଛି କାହାଣୀ, କାହାଣୀକୁ ଆଉ ଗୁରୁତ୍ୱ ଦିଆଯାଉନି ବା କଳାକାରଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆଜି ଏଇ ପରିସ୍ଥିତି ହେଲାଣି। ଆତ୍ମବିଶ୍ୱାସ ହରେଇକି କାଳେ ଲୋକ କମିଯିବେ, ଆଇଟମ୍ ଡ୍ୟାନ୍ସ କରିବା, ଏ ଯେଉଁ ସେଲିବ୍ରିଟିକି ଆଣିବା, ଆପଣଙ୍କର ସିନେମା ସିରିଏଲରେ ଯେଉଁମାନେ ଟିକେ ମୁହଁ ତାଙ୍କର ଲୋକ ଚିହ୍ନା ହେଇଛି ତାଙ୍କୁ ଆଣିବା, ଏଇସବୁ କଥା ଚିନ୍ତାଧାରା ଧୀରେ ଧୀରେ କଲେଣି କଳାକାର ମାନେ ମାଲିକମାନେ। କାହିଁକି ନା ଧୀରେ ଧୀରେ ନାଟକର ମାନ କମି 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 ଆସିକି ନିମ୍ନଗାମୀ ହେଇକି ବର୍ତ୍ତମାନ ଆପଣଙ୍କର 100ରୁ ଆସିକି 40%ରେ ପହଞ୍ଚିଲାଣି, 60% କୁଆଡ଼େ ହଜିଗଲାଣି। ତେଣୁ ଯାତ୍ରା ମାଲିକମାନେ ଭୟଭୀତ ହେଇକି ସେଲିବ୍ରିଟିମାନଙ୍କୁ ଆଣୁଛନ୍ତି। ତା ଭିତରେ ଯେଉଁ ଅଶ୍ଳୀଳ ନୃତ୍ୟ କଥା କହିଲେ, ସେ କଥା ବି କରିବାକୁ ଚେଷ୍ଟା କରୁଛନ୍ତି। ଯେନ ତେନ ପ୍ରକାରେଣ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ମାଲିକମାନେ। ଏହା ଏକ ଘୃଣ୍ୟ ପରମ୍ପରା।
କଥା ତ ଟିକେ ହେଲେ ଏବେ ଟିକେ ଡାଇଲଗ୍ ଶୁଣିବା। ଦୟାନା ଯେତେବେଳେ ଅଛନ୍ତି ମାନେ କମେଡ଼ି ତ ନ ଶୁଣିଲେ ହେ ଆମେ ମାନେ ମୁଁ ତ ଇଏ କରିବିନି। ପୁଣି ଆଗକୁ କଥା ହେବା, କିନ୍ତୁ ଏବେ ଗୋଟେ କମେଡ଼ି ଶୁଣିବା।
କ'ଣ କମେଡ଼ି କହିବି? ବାଳ ଉପରେ ବେପାର କରିବାକୁ ଯାଉଛି। ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ ଭାରତ ଭିତରକୁ ପଶି ଆସିଛନ୍ତି, ସେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି। କିଛି ଉପାୟ ନ ପାଇକି ସେ ବାଧ୍ୟ ହେଇକି ବାଳ ବେପାର କରୁଛନ୍ତି। ତେଣୁ ଯେତେବେଳେ ବୁଲି ବୁଲିକି ବାଳ ବେପାର କରୁଛନ୍ତି, ଖଣ୍ଡିଆ ଲୁନାଟିଏ ଧରିକି, ଗୋଟିଏ ଝୋଲା ଧରିକି ବୁଲୁଛନ୍ତି, ସେ କ'ଣ ଗାଉଛନ୍ତି? କହିଲା ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ନା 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 ନା, ମନୋରଞ୍ଜନ ପାଇଁ ନୁହଁ। ଇଏ କିଛି ଯେଉଁ ମଦୁଆ ମାତାଲିଆଙ୍କ ପାଇଁ ଇଏ କ'ଣ ଯାତ୍ରା ସଂସ୍ଥା କ'ଣ ଧୀରେ ଧୀରେ ବୁଡ଼ିଯିବ ନା କ'ଣ? ଆପଣ ଦେଖନ୍ତୁ, ଗୋଟେ ଗୋଟେ ଅନୁଷ୍ଠାନରେ, ମୁଁ ଯେଉଁ ଅନୁଷ୍ଠାନରେ ଅଛି, ମାର୍କେଟରେ ଯେଉଁମାନେ ଅଛନ୍ତି କିଛି ମଦୁଆ ମାତାଲିଆ, ଟିପି ଟିପି ବର୍ଷା ପାଣି ନାଚ ନହେଲେ ସେ ଆସିବେ ନାହିଁ। ତ ଟିପି ଟିପି ବର୍ଷା ପାଣି ନାଚ ହେବା ନିହାତି ଦରକାର। ଆପଣ ଦେଖନ୍ତୁ, ଟିପି ଟିପି ବର୍ଷା ପାଣି ମୋହରା ପିକ୍ଚର କେବେଠୁ ବାହାରିଲାଣି, ଆଜି ପର୍ଯ୍ୟନ୍ତ ଯାତ୍ରା ଟିପି ଟିପି ବର୍ଷା ପାଣି ଚାଲିଛି। ଯଦି ଆପଣ ଗୋଟେ ଭଲ କିଛି ଦେଖେଇବେ, ତା ଦେଖିବାକୁ ଚାହୁଁଛନ୍ତି, କମିଟିଠୁ ଆରମ୍ଭ କରିକି ଅଡ଼ିଏନ୍ସ ପର୍ଯ୍ୟନ୍ତ କିଛି ଲୋକ ତାକୁ ଟିପି ଟିପି ବର୍ଷା ପାଣି କରିବାକୁ ଚାହୁଁଛନ୍ତି। ଏଥିରେ ବି ମାଲିକମାନେ ବାଧ୍ୟ ହେଇକି ଏକମତ ହେଉଛନ୍ତି। ଯେହେତୁ ଆପଣ କମିଟି ଆପଣଙ୍କୁ ନେଇଛି, ତେଣୁ ରାତିର ପଇସା ଯାହା କମିଟମେଣ୍ଟ ହେଇଛି ସେଥିରୁ ପଇସା କାଟିଦେବେ କମିଟିମାନେ। ତେଣୁ ବାଧ୍ୟ ହେଇକି ଟିପି ଟିପି ବର୍ଷା ପାଣି କରିବାକୁ ବାଧ୍ୟ ହେଉଛନ୍ତି କିଛି କମିଟିଙ୍କ ଡିମାଣ୍ଡରେ। ତ କେତେ ଜଣ ଲୋକଙ୍କ ପାଇଁ ଯାତ୍ରା ପରମ୍ପରାକୁ କଳୁଷିତ କରିବାର ଅଧିକାର କିଏ ଦେଇଛି ଆପଣମାନଙ୍କୁ? କିଏ ଦେଇଛି ଆପଣମାନଙ୍କୁ? ଏ ପ୍ରକାର ଯେଉଁ ବେକାରିଆ ନୃତ୍ୟ, ବେକାରିଆ କଥା ଯେଉଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ତାହେଲେ ଯାତ୍ରାର ଭବିଷ୍ୟତ ଆଗାମୀ ଦିନ ପାଇଁ କ'ଣ ରହିବ? ଆପଣ ଜଣେ ମାନେ ଯାତ୍ରା କରୁଛନ୍ତି ଜଣେ ଯାତ୍ରା କଳାକାର, ଆପଣଙ୍କୁ ଲୋକେ ଭଲ ପାଆନ୍ତି, ଆପଣଙ୍କ ହସ ଶୁଣିବା ପାଇଁ, ଆପଣଙ୍କ ଡାଇଲଗ୍ ଶୁଣି ହସିବା ପାଇଁ କି ଆପଣଙ୍କ ପେଣ୍ଡାଲ ତଳେ ଲୋକ ବସିକି ଇଏ କରନ୍ତି। ତ ଯାତ୍ରାର ଭବିଷ୍ୟତରେ ଆଗକୁ କ'ଣ ରହିବ?
ଯାତ୍ରା ଭବିଷ୍ୟତ ଟୋଟାଲ ଅନ୍ଧାର ବୋଲି ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହିଁବି। ଯାତ୍ରାର ଭବିଷ୍ୟତ ଟୋଟାଲ ଅନ୍ଧାର। ମୁଁ ୟା ପୂର୍ବରୁ ଗୋଟେ ଦୁଇଟା ବାଇଟ୍ରେ ବି କହିଛି, 5-7 ବର୍ଷ ଭିତରେ ଯାତ୍ରା ଓଡ଼ିଆ ସିନେମା ପରିସ୍ଥିତି ନ ହେବ, ମୋ ନାଁ କାଟିକି ଲେଖନ୍ତୁ, ମୋ ନାଁ ଦୟା, ମୁଁ ଦୟା କମେଡ଼ିଆନ କହୁଛି, 5-7 ବର୍ଷ ଭିତରେ ଧ୍ୱଂସ ହେଇଯିବ। ତାର କାରଣ ହେଉଛନ୍ତି ମାଲିକମାନେ। ମାଲିକ କେବେ ବି ଚାହୁଁନାହାନ୍ତି ଯାତ୍ରା ଗୋଟେ ସମାଜକୁ କିଛି ବାର୍ତ୍ତା ଦେଉ, ଯାତ୍ରା ଦ୍ୱାରା କିଛି ସମାଜ ବଦଳୁ, ଏ କଥାକୁ ଟୋଟାଲ ମାଲିକମାନେ ଭୁଲି ଯାଇଛନ୍ତି ଏବଂ କେବଳ ବେପାରକୁ ଗୁରୁତ୍ୱ ଦିଆଯାଉଛି। ସମାଜ ବଦଳୁ, ନୂଆ ନୂଆ କାହାଣୀ ଆସୁ, ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଉ। ଯେଉଁ ପ୍ରତିଭାମାନଙ୍କୁ ସୁଯୋଗ ଦିଆହେଉଛି ତାଙ୍କୁ ଟ୍ରେନିଂ ଦିଆଯାଉ। ନୂଆ ପ୍ରତିଭା ଆସିଲେ ଯେ ସବୁ କେଞ୍ଚି ପକାଇବେ ସେ କଥା ମୁଁ କହୁନି। ନୂଆ ପ୍ରତିଭାମାନଙ୍କୁ ଟ୍ରେନିଂ ଦିଆଯାଉ। ଟ୍ରେନିଂ ସିଷ୍ଟମ୍ କିଛି ନାହିଁ ଆମ ସିଷ୍ଟମ୍ ଆମ ଯାତ୍ରାରେ। ଯେଉଁ ନୂଆ ଯିଏ ଆସିଲା, ଗୋଟେ ସୁନ୍ଦରିଆ ଟୋକାଟା ଆଇଲା, ତାକୁ ହିରୋ ପୋଷ୍ଟ ଛାଡ଼ିଦେଲେ, ସିଏ ଯାହା କାଲି ସ୍ପିକର ଭଳିଆ ବାଜିବ। ନୂଆ ହିରୋଇନଟା ଆଇଲା, ସେ କେବଳ ସ୍ପିକର ଭଳିଆ ବାଜିବ। ଅଙ୍ଗ ଭଙ୍ଗୀ ନା ଯେଉଁ ଆଙ୍ଗିକ ବାଚିକ ଆର୍ଯ୍ୟ ସାତ୍ୱିକ, ଏ ଯେଉଁ ଅଭିନୟର ଚାରି ଅଙ୍ଗ, ଏ ବିଷୟରେ କିଛି ସେମାନେ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ଆସିଲେ, ମାଲିକମାନେ ତାଙ୍କୁ ସୁଯୋଗ ଦେଇଦେଲେ, ସେ ଯାହା କହିଲେ। ତେଣୁ ଯାହା ତାଙ୍କର ସ୍ପିକର ବାଜିଲା ଭଳିଆ ବାଜିଲା, ଲୋକ ଦେଖିଲା ପରେ ଅଟୋମେଟିକ୍ ସେ ତାଙ୍କର ଯେଉଁ ମାନେ ଅଭିନୟର ଗୁଣବତ୍ତାଟା କମି କମି ଯାଉଛି। ଗୁଣବତ୍ତା କିଛି ରହୁନି ବା କ୍ୱାଲିଟି କିଛି ରହୁନି, ଖାଲି ଜଷ୍ଟ ଯାହା ତା ପ୍ରକାର ଯାତ୍ରା ହେଉଛି। ଆପଣ ମୋତେ କାହିଁକି ଗାଲୁଗାଲୁ କରୁଛନ୍ତି? ଆପଣ ମୋତେ ବାହା କରେଇ ଦେଉନାହାନ୍ତି। ଯଦି ଆପଣ ବାହା କରେଇ ଦେଉନାହାନ୍ତି, ଆପଣ ମୋତେ ରଖିଛନ୍ତି ଅଟକେଇକି, ତାହେଲେ ଆପଣ ମୋତେ ୟୁଜ୍ କରନ୍ତୁ। ତାଇ ବି ନାହିଁ। ଆପଣ ମୋତେ ଗାଲୁଗାଲୁ କରୁଛନ୍ତି, ବାହା କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯଦି ଏମିତି ମୋତେ ହଇରାଣ କରି ମୁଁ ଅଭିଶାପ ଦେବି। କହିଲା, ନିଜ ଯଦି ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଜାଲୋ, ମୁଁ କୁଆଁରା ରହିଗଲି ତୁ ରାଣ୍ଡ ହେଇଯା।
ମତେ ତ ଲାଗୁଛି ଆଜି ମାନେ କୋଶ୍ଚିନ୍ ପଚାରିବେ ଆଉ ମୁଁ ଏମିତି ହସି ହସି ଯିବି ଆପଣଙ୍କ କଥା ଶୁଣିକି। କିନ୍ତୁ ଏଇ ଯେଉଁ ଯେମିତି କହିଲେ କି ନୂଆ କଳାକାର ମାନେ ସବୁ ଆସୁଛନ୍ତି ଆଉ ଯେମିତି ଯାତ୍ରାର ଆଗକୁ ଭବିଷ୍ୟତରେ ମାନେ ଅନ୍ଧକାର ଅଛି, କିନ୍ତୁ ଆପଣଙ୍କୁ ଆମେ କେତେ ମାନେ ଦେଖିବୁ? ଆଉ କ'ଣ ନୂଆ କଳାକାର ଆସିବେନି ନା ନୂଆ କଳାକାର ପରିଚୟ ପାଇବେନି ନା ତାଙ୍କୁ ଆମେ ଦେଖିବାକୁ ଚାହିଁବୁନି?
ବଢ଼ିଆ କଥା କହିଛନ୍ତି ଯେ ମୋତେ ଆପଣ କେତେ ବାରମ୍ବାର ଦେଖିବେ। ସେଇ ଦୟାକୁ ଆପଣ ଆଜିକି 10-15 ବର୍ଷ ହେଲା ଦେଖି ଦେଖି ଚାଲିଛନ୍ତି ୟା।
କିନ୍ତୁ ମୁଁ ଏଠି ଟିକେ ଅଟକେଇବି। କିନ୍ତୁ ନାଇଁ, ସେମିତି ନାହିଁ, ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଭଲ ଅଛନ୍ତି। ମୁଁ ବି ପର୍ସନାଲି ମାନେ ମୁଁ ଛୋଟ ଯେତେବେଳେ ଥିଲି ବାପାଙ୍କ ସହିତ ଆସେ ଆପଣଙ୍କ ଦେଖିବା ପାଇଁ ଯାତ୍ରା। କିନ୍ତୁ ଏଇ ଯେଉଁ ଅନ୍ଧକାର କଥାଟା କହିଲେ, ଯେମିତି କହିଲେ ନୂଆ କଳାକାର ମାନେ କିଛି ଜାଣୁନାହାନ୍ତି, ଆସୁଛନ୍ତି, ଯେଉଁ ତାଙ୍କୁ ଯେଉଁ ଇଏ କରିବା ପାଇଁ ମାଲିକମାନେ ନେଇ ଆସୁଛନ୍ତି, କ'ଣ କହିବେ?
ନା, ସେ ମୋ କହିବା କଥା ହେଉଛି କ'ଣ, ଆପଣ ଯେଉଁଟା କହିଲେ ଭଲ କଥାଟା କହିଲେ ଯେ ମୁଁ ଦୟାକୁ ଆମେ 10 ବର୍ଷ ଧରି ଦେଖିଲୁ, ଆଉ ତାପରେ କେତେ ଦେଖିବୁ? ଦୟା ବାରମ୍ବାର ଯଦି ମଞ୍ଚକୁ ଆସିବ, ସେମିତି ଦୟା ଭଳିଆ ଅନେକ କଳାକାର ଅଛନ୍ତି, ବାରମ୍ବାର ମଞ୍ଚକୁ ଆସିଲେ ଦର୍ଶକ ବୋର୍ ହେଇଯାଉଛନ୍ତି। ତ ବାକି ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ନୂଆ କଳାକାରମାନଙ୍କୁ ସୁଯୋଗ ଦିଆହେଉଛି, ସେମାନେ ବି ନୂଆ କଳାକାରମାନେ ମୋ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାଙ୍କୁ ବି କହୁଛି ଏଠି ଯେ ନୂଆ କଳାକାରମାନେ ସେଇ ମନୋବୃତ୍ତି ନେଇକି ଆସନ୍ତୁ ଯେ ସିନିୟରମାନଙ୍କର ଆମେ କିଛି ଶିଖିବୁ। ସେ ଶିଖିପାରୁନାହାନ୍ତି କେବଳ ମାଲିକମାନଙ୍କ ପାଇଁ। ମାଲିକମାନେ ତାଙ୍କୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦରମା ପ୍ୟାକେଜ୍ ଦେଉଛନ୍ତି, ମନେ କରନ୍ତୁ ଗୋଟେ ନୂଆ କଳାକାର ଆଣିଲେ, ତାକୁ 10,000 ଟଙ୍କା ମାସିକ ଦରମା ଚୁକ୍ତି କରିକି ଆଣିଲେ, ସେ ଯେତେବେଳେ 10,000 ଟଙ୍କା ପ୍ୟାକେଜ୍ ପାଇଲା, ସେ ଚିନ୍ତା କରିବ ମୋ ଟ୍ୟାଲେଣ୍ଟ ଅଛି ବୋଲି ମାଲିକ ମୋତେ 10,000 ଟଙ୍କା ଦେଲା। ଦୟା କ'ଣ କହିବ, ମୁଁ କ'ଣ ତା କଥା ଶୁଣିବି? ଆଉ ସିନିୟର କିଏ କ'ଣ କହିବ, ମୁଁ କାହିଁକି ତା କଥା ଶୁଣିବି? ଯେଉଁ ଶିଖିବାର ମନୋବୃତ୍ତି ଆଉ ରହୁନାହିଁ। ଆମେ ଯେତେବେଳେ ମୁଁ 30 ବର୍ଷ ତଳେ ଆସିଥିଲି, ଯେଉଁ ରେଗିଂ ଥିଲା, ଯେଉଁ କଥା ଥିଲା, ଶିଖିବାର ମନୋବୃତ୍ତି ଥିଲା, ମୋତେ ମୁଁ ଯେକୌଣସି ସିନ୍ କରିକି ଆସିଲେ ମୋର ସିନିୟର ମାନେ କହୁଥିଲେ ହେଲାନି, ଯେତେ କରିକି ଆଇଲେ ବି ହେଲାନି। ତ ମୁଁ ଚେଷ୍ଟା କରୁଥିଲି ଆଉ ଭଲ କରିବା ପାଇଁ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ନୂଆ କଳାକାର ଯେଉଁ ଆସିଛନ୍ତି, ହିରୋଇନ୍ ହେଉ, ହିରୋ ହେଉ, କମେଡ଼ିଆନ୍ ହେଉ, ଯେକୌଣସି ନୂଆ କଳାକାର ଆସିଛନ୍ତି, ଆପଣ ଦେଖନ୍ତୁ, ସେ ଆଇଲେ, ପ୍ୟାକେଜ୍ ନେଇକି ଯାତ୍ରା କଲେ, ଯାହା ତା କି ଦୁଇପଦ କହିଦେଲେ, ପାଟ ଘୋଷି ଦେଲା ପରେ ସେ ଯଦି ସ୍ପିକର ଭଳିଆ ବାଜିଲେ, ତାହା ହେଇଗଲା ସେ ପାଟିଆରି। ସେ ବୁଝିଦେଲା ଆମେ ପାଟିଆରି ହେଇଗଲୁ। ତେଣୁ ସେଠି ମୁଁ ଯେତେବେଳେ କହିଛି, ମୋ କଥା ସେ ଶୁଣୁନାହାନ୍ତି। ଏଠି ମାଲିକମାନେ ଯଦି ପ୍ରଯତ୍ନ ହେବେ, ଯତ୍ନବାନ ହେବେ ଯେ ନୂଆ କଳାକାରମାନଙ୍କୁ ପୁରୁଣା କଳାକାରମାନେ କିଛି ଶିଖିବା ଦରକାର ଏବଂ ସେ ଟ୍ରେନିଂ କିଛି ରହିବା ଦରକାର, ଯାହାଫଳରେ ଯାତ୍ରା ଆଗକୁ ଆଗକୁ ଯିବ। ନହେଲେ ଯାତ୍ରା ଦେଖନ୍ତୁ ଧ୍ୱଂସମୁଖୀ, ଧୀରେ ଧୀରେ ତଳକୁ ତଳକୁ ଯାଉଛି। ସେଇ କାହାଣୀ, ସେଇ କାହାଣୀ, ସେଇ କାହାଣୀ କେତେ ଦେଖିବେ? ବର୍ତ୍ତମାନ ମୁଁ ଏଇଠି କାର୍ଯ୍ୟକ୍ରମ ମାଧ୍ୟମରେ ଡିମାଣ୍ଡ କରିବାକୁ ଚାହିଁବି ପ୍ରଯୋଜକମାନେ ଯେ ଅପଡେଟ୍ କାହାଣୀ, ଆଜିର ସମାଜରେ ଘଟୁଥିବା ପ୍ରତ୍ୟେକ ଦିନ ଘଟଣା ଗୋଟେ ଗୋଟେ ନାଟକ, ସେ ନାଟକକୁ କରିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି? ଏଇଥିପାଇଁ ମୁଁ ଭାବୁଛି, ଏଇଥିପାଇଁ ଚେଷ୍ଟା କରୁନାହାନ୍ତି, ଆଜିକାଲିର ଯେଉଁ କଳାକାରମାନେ ଯାତ୍ରାରେ ଅଛନ୍ତି, ବର୍ତ୍ତମାନର ଘଟୁଥିବା ଘଟଣା ଯେଉଁ ଚରିତ୍ରମାନଙ୍କୁ ସେ ଉପସ୍ଥାପନା କରିପାରିବେ ନାହିଁ। କାଲି ଗୋଟେ ମୁଁ ୟୁଟ୍ୟୁବରେ ଦେଖିଥିଲି, ଆପଣଙ୍କର ଫେସବୁକ୍ରେ ଦେଖିଥିଲି, ଗୋଟେ ଝିଅଟେ ତା ସ୍ୱାମୀ ତାକୁ ଭଲ ପାଇକି ବାହା ହେଲା, 15 ବର୍ଷ ସଂସାର କଲା, ତାପରେ ହଠାତ୍ ତାର ପିଲା ଜନ୍ମ ହଉ ସେ ପାରାଲିସିସ୍ ହେଲା, ତା ମୁହଁଟି ଏମିତି ହେଇଗଲା। ଏମିତି ହେଇଗଲା ଫଳରେ ତା ସ୍ୱାମୀ ତାକୁ ଡିଭୋର୍ସ କରିଛି।
ଆଉ ମୋତେ କହିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଡିଭୋର୍ସ କରିଦେଲା, ଏମିତି ତା ମୁହଁଟା ହେଇଗଲା, ପାରାଲିସିସ୍ ହେଇଗଲା। ଯେଉଁ ସନ୍ତାନକୁ ଜନ୍ମ ଦେଲା, ସେ ସନ୍ତାନକୁ ତା ସ୍ୱାମୀ ରଖିଦେଲା, ଯେଉଁ ଝିଅ କି ପୁଅ ହେଲା ତାକୁ ରଖିଦେଲା, କିନ୍ତୁ ସ୍ତ୍ରୀଟାକୁ ଛାଡ଼ିଦେଲା। ଏଇ ଯେଉଁ କ୍ୟାରେକ୍ଟରଟାକୁ ଆମେ ଯଦି ଉପସ୍ଥାପନ କରିବା, ଏହି କ୍ୟାରେକ୍ଟରଟା କିଏ ଅଛି ଯାତ୍ରାରେ ଆସୁ କରିକି ଦେଖାଇଦେବ, ମୁଁ କହିବି ଦୟା ନୁହେଁ, ମୁଁ ମୋଚି। ଏମିତି କ୍ୟାରେକ୍ଟର ଗୋଟେ ହିରୋଇନ୍ କରିବ, ଗୋଟେ ନାୟିକା ଏମିତି ହେଇକି କହିବ ତାର ଦୁଃଖ କାହାଣୀ ସେ କହୁଛି। କାଲି ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଏମିତି ଡାଇଲଗ୍ କହିବ, ଦେଖନ୍ତୁ ମୋ ସ୍ୱାମୀ ମୋତେ ଏମିତି କରିଦେଲେ, ତିନିଟା ପିଲା ମୋର ଫଲ୍ସ ହେଇଗଲା ପରେ ଚତୁର୍ଥ ପିଲା ଜନ୍ମ ହେଲା, ତାପରେ ମୋ ସ୍ୱାମୀ ମୋତେ ଡିଭୋର୍ସ କରିଦେଲେ ମୋର ପାରାଲିସିସ୍ ହେଇଯିବାରୁ। ଏହା ବାସ୍ତବ କାହାଣୀ। ବାସ୍ତବ କାହାଣୀ କ'ଣ ପାଇଁ କରାଯାଉନି? ତାର କାରଣ ହେଉଛି ଆଜିକା ଡେଟ୍ର ଯେଉଁ କଳାକାରମାନେ ଆସୁଛନ୍ତି, ସେ ଆଜିକାଲି ଯେଉଁ ମାନେ ସମାଜରେ ଯାହା ଘଟଣା ଘଟୁଛି ସେ କାହାଣୀକି ଇଏ ରୂପାନ୍ତରିତ କରିପାରିବେନି ବା ସେ ଚରିତ୍ରକୁ ନିଭାଇ ପାରିବେନି। ସେଥିପାଇଁ ମାଲିକମାନେ ଡରୁଛନ୍ତି। ଏଥିପାଇଁ ନୂଆ କଳାକାରମାନଙ୍କୁ ଟ୍ରେନିଂ ଦେବା ଦରକାର। ଟ୍ରେନିଂ ହେଲେ ସେମାନେ ବାସ୍ତବ କାହାଣୀ ବାସ୍ତବ କଥାକୁ ହେଲେ ଯେଉଁମାନେ କି ନୂଆ ଜେନେରେସନ୍ ଲୋକମାନେ ଯାତ୍ରାକୁ ବେଶୀ ଆଦୃତ ହେବେ।
ଆପଣ ବରିଷ୍ଠ କଳାକାର ହିସାବରେ କେବେ ଏଇ ସବୁକୁ ଚେଞ୍ଜ କରିବା ପାଇଁ କିଏ ଚେଷ୍ଟା କରିନାହାନ୍ତି?
ଶୁଣନ୍ତୁ, ଗୋଟିଏ ବ୍ୟକ୍ତି ବୋଧେ ମୁଁ ଯାତ୍ରା ଜଗତରେ ଦୟା କମେଡିଆନ୍, ସେ ସବୁବେଳେ ଚିନ୍ତା କରୁଛି ଓଡ଼ିଆ ଯାତ୍ରା ଆମେରିକାରେ ହଉ, ଜାପାନରେ ହଉ। କାହିଁକି ଏ ସ୍ୱପ୍ନ ମୁଁ ଦେଖୁଛି? ଯଦି ଗୋଟିପୁଅ ନୃତ୍ୟ ଆମେରିକାରେ ଆଦୃତ ହେଉଛି, ଜାପାନରେ ଆଦୃତ ହେଉଛି, ଓଡ଼ିଶୀ ଗୀତ ଆଦୃତ ହେଉଛି ଆମେରିକା ଜାପାନରେ, ଓଡ଼ିଆ ଲୋକକଳା ଓଡ଼ିଆ ଯାତ୍ରା କାହିଁକି ଆମେରିକା ଜାପାନରେ ଆଦୃତ ହେବନି, ଆମେରିକାରେ ଆଦୃତ ହେବନି? ତାକୁ ଆମେ ସେତିକି କ୍ୱାଲିଟି କରିବାକୁ ଚେଷ୍ଟା କରିବା। ମୁଁ କହୁନି ମୁଁ ସବୁ ଖେଞ୍ଚି ପକେଇବି, ମୋଠୁ ଆହୁରି ଭଲ ଭଲ ଅଛନ୍ତି, ତାଙ୍କୁ ନେଇ କରାଯାଉ ଯେ ପରମ୍ପରା ବଦଳୁ, ଯେ ଆମ ଲୋକକଳାଟା ବାହାର ଦେଶକୁ ଯାଉ, ବାହାରୁ ଏଇ ଓଡ଼ିଶା ଭିତରେ ଖେଞ୍ଚି ହେଇକି ରହିଲେ କ'ଣ ହେବ? ଆମେ ଦେଖନ୍ତୁ ଝାଡ଼ଖଣ୍ଡର 10 କିଲୋମିଟର ଆଗକୁ ଗଲେ ଆମେ କରିପାରୁନାହାନ୍ତି। ମୁଁ କହୁଛି ଆପଣ ହିନ୍ଦୀରେ ନାଟକ କରନ୍ତୁ, ଇଂଲିଶରେ ନାଟକ କରନ୍ତୁ, ଯେଉଁଟାକି ଆମେ ଅଲ୍ ଓଭର ଇଣ୍ଡିଆରେ କରିପାରିବା। ଇଂଲିଶରେ ନାଟକ କଲେ all over India, all over ୱାର୍ଲଡରେ ଆମେ କରିପାରିବା। ସେଇ ପ୍ରକାର ମନୋବୃତ୍ତି ଯଦି ନ ଆସିବ, ଏଇ ଯେଉଁ ଓଡ଼ିଆ ଲୋକକଳା ଓଡ଼ିଆ ଯାତ୍ରା ଧୀରେ ଧୀରେ ଧ୍ୱଂସ ହେଇଯିବ, ଏଥିରେ ଦ୍ୱିମତ ନାହିଁ।
ଏ ଯେଉଁ କାଲିର ଘଟଣାଟି ଦେଖିଦିଅନ୍ତୁ, ଭଦ୍ରକ ଯେତେବେଳେ ଯାତ୍ରା ରାଜନନ୍ଦିନୀର ହେଉଛି ପରିବେଷଣ ହେଉଥିଲା, ନୃତ୍ୟ ପରିବେଷଣ ହେଉଥିଲା, ଆଇଟମ୍ ସଙ୍ଗରେ ନାଚ ହେଉଥିଲା, କିନ୍ତୁ ଅଭିନେତ୍ରୀ ଜଣକ ସେଠି ଦାବି କରିଛନ୍ତି ଯେ ନାଇଁ, ମୁଁ କିଛି ଆପତ୍ତିଜନକ ଡ୍ରେସ୍ ପିନ୍ଧିନଥିଲି। ମହିଳା ଜଣକ କିନ୍ତୁ ତାଙ୍କୁ ଚପଲଟି ଫିଙ୍ଗିଛନ୍ତି। ଆପଣ କଳାକାର ହିସାବରେ ତାକୁ କେମିତି ଦେଖୁଛନ୍ତି, କ'ଣ କହିବେ? ସିଏ ବି ଜଣେ ଯାତ୍ରା ଅଭିନେତ୍ରୀ।
ମୁଁ ତ ସେ ଭିଜୁଆଲ ଦେଖି ନାହିଁ। ଯଦି ବି ଆପଣ କହୁଛନ୍ତି, ଯଦି ସେମିତି ହେଇଥାଏ, ଏଥିରେ କିଛି ମାତ୍ରାରେ କମିଟି ଆଉ ମାଲିକଙ୍କର ସଲାସୁତୁରାରେ ଏ କାର୍ଯ୍ୟକ୍ରମ ହେଉଛି। କମିଟି ଆଉ ମାଲିକଙ୍କର ସଲାସୁତୁରାରେ କାର୍ଯ୍ୟକ୍ରମ ହେଉଛି। ଜେନତ ମୁଁ ତା ପୂର୍ବରୁ କହିଛି, ଜେନତାର ଯାହା ତାହା କରି ଯାତ୍ରାଟା କରିଦେବା, ଯାହା ତାହା କରି ଟୋକାଙ୍କୁ ଆକର୍ଷିତ କରିବା, ଏହା ଆମ ପରମ୍ପରା ନୁହେଁ। ଓଡ଼ିଶାର ପରମ୍ପରା, ଓଡ଼ିଶାର ଲୋକକଳା, ଓଡ଼ିଆ ଯାତ୍ରା ଏମିତି କଲେ ଧ୍ୱଂସ ହେଇଯିବ। ଏଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯେଉଁ ଆଇଟମ୍ ଗୀତ ଗୁଡ଼ିକୁ ଦେଖିବା ପାଇଁ, ଏଇ ଯେଉଁ ମେଲୋଡ଼ିକୁ ଦେଖିବା ପାଇଁ କିଛି ଲୋକ ଆସିଥାନ୍ତି, ତାପରେ ନାଟକ ଆରମ୍ଭ ହେଲା ବେଳକୁ ପଳେଇ ଯାଆନ୍ତି। ଏଇଥିପାଇଁ କି ଏଇ କାରଣ ସବୁ ଏଇଥିପାଇଁ?
ନା, ଶୁଣନ୍ତୁ, ଯେଉଁ କିଛି କଥା ଆପଣ ଯେଉଁ କଥା କଲେ ସେଇଟା ବି ଆପଣଙ୍କର ଭ୍ରମଧାରଣା। ଯେଉଁ ମେଲୋଡ଼ି ଦେଖିବାକୁ ମନେ କରନ୍ତୁ 100ରୁ 5% ଟୋକା ମଦୁଆ ମାତାଲିଆ ଆସୁଛନ୍ତି, କିଛି ମଦୁଆ ମାତାଲିଆ ଆସୁଛନ୍ତି, ତ 5% ଲୋକମାନଙ୍କ ପାଇଁ 95 ଭାଗ ଲୋକ କ'ଣ ହଇରାଣ ହେବେ? ତ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ସେଇଟା ତାଙ୍କ ପାଇଁ ଗୋଟେ ସମସ୍ତଙ୍କୁ ସୁହାଇଲା ଭଳିଆ କାମ ହେବା ଦରକାର। ତାର କାରଣ ହେଉଛି, ତା ପ୍ରଥମରୁ ଆପଣଙ୍କୁ କହିଥିଲି, ମାଲିକମାନଙ୍କର ଆତ୍ମବିଶ୍ୱାସର ଅଭାବ ହେଉଛି ଯେ ମୁଁ ଯେଉଁ ଅନୁଷ୍ଠାନ କରିଛି, ମୁଁ ଯାହା କାର୍ଯ୍ୟକ୍ରମ କରୁଛି ତାହା ସର୍ବଜନାଦୃତ ହେଉନାହିଁ, ହେଉନି କି, ଏଇ ଯେଉଁ ଭୟ ଭିତରେ ରହିଛି, ସେଥିପାଇଁ ୟାକୁ ତାକୁ ତାକୁ ଆଇଟମ ଅମକେ ଧମକେ ମ୍ୟାଜିକ୍ ବିଭିନ୍ନ ପ୍ରକାର କଥା କରୁଛନ୍ତି। ନା, ସେଇ ଗଡ଼ସରେ କାମ କରନ୍ତୁ। ମୁଁ ଏମିତି କାମ କରିବି ଯେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସିବେ, ଟିକେଟ୍ ରେଟ୍ 500 ଟଙ୍କା ହେବ, ଦେଖିବାକୁ ବାଧ୍ୟ, ଆଉ ଜବରଦସ୍ତି ଭିଡ଼ ହେବ। ସେଇ ମନୋବୃତ୍ତି ନେଇ କାମ କରନ୍ତୁ, ଯାତ୍ରା ଆଗକୁ ଆଗକୁ ଯିବ। ତା ନହେଲେ, ଏ ମନୋବୃତ୍ତି ନହେଲେ ଯାତ୍ରା ଆଉ 5-7 ବର୍ଷ ଭିତରେ, 5-7 ବର୍ଷ ଭିତରେ ଧ୍ୱଂସ ହେଇଯିବ।
ଯେମିତି ଆପଣ କହିଲେ ଫରେନ୍ ଆଉ ଜାପାନ ମାନଙ୍କରେ, ଯେମିତିକି ବାହାର ଇଏରେ ବି ଆମର ଯାତ୍ରାଟିକି ନେଇକି ପକାଯିବ, ସେଠି ବି ଯେଉଁ ଅଛନ୍ତି ଓଡ଼ିଆ କଳାକାରମାନେ, ଓଡ଼ିଆ ଦର୍ଶକମାନେ ସବୁ ଅଛନ୍ତି, ସେମାନେ ବି ଦେଖିବେ, ଖୁସି ହେବେ। ସେଟା କେମିତି କ'ଣ ହେଲେ, ତାର ପ୍ରୋସେସଟା କେମିତି କ'ଣ ରହିବ, ଯେମିତିକି ସେଠି ବି ଆମର ଯାତ୍ରା ପହଞ୍ଚି ପାରିବ?
ହେବନି କେମିତି? ଆପଣ ଦେଖନ୍ତୁ, ଓଡ଼ିଶୀ ଗୀତ ହଉ, ଗୋଟିପୁଅ ଗୀତ ହଉ, ଗୋଟିପୁଅ ନୃତ୍ୟ ହଉ, ଏ ଯେଉଁ ଯେମିତି ଯାଉଛି ସେମିତି ଓଡ଼ିଆ ଯାତ୍ରା ଯିବ। ଆମର ଟାଇମିଂଟା ଏଠି ଆମେ 5 ବର୍ଷ ଭିତରେ କରୁଛନ୍ତି, 5 ଘଣ୍ଟା ଭିତରେ କରୁଛନ୍ତି, ସେଇଟାକୁ ଆମେ କମେଇକି ଘଣ୍ଟିକିଆ ଦେଢ଼ ଘଣ୍ଟିଆ କରିଦେବା, କରିଦେଲେ ଅଟୋମେଟିକ୍ ହେବ। ସେ କଥା ଚିନ୍ତା କରିବ ଜଣେ ପ୍ରଯୋଜକ, ଯିଏ ପଇସା କରିବ, ଚିନ୍ତା କଲେ ଯାଇକି ଅଟୋମେଟିକ୍ ହେଇଯିବ, କିଛି ଅସୁବିଧା ନାହିଁ, ଆରାମସେ ହେବ, ଆରାମସେ ହେବ।
ବିଷୟବସ୍ତୁ କି ନାଟକର ବହି ଗୁଡ଼ିକ ଯେଉଁ ବି ଆପଣଙ୍କୁ ଦିଆଯାଉଛି ପଢ଼ିବା ପାଇଁ କି ରହିଛି ବି, ତାକୁ ଆଉ ଟିକେ ପରିବର୍ତ୍ତନ କଲେ ଲୋକ ହୁଏତ ନାଟକ ବସିକି ଦେଖିବା ପାଇଁ ଏବେ ବି ଯାତ୍ରା କଳାକାର ପ୍ରେମୀମାନେ ବହୁତ ଗୁଡ଼ିଏ ଅଛନ୍ତି।
ହଁ, ମୁଁ ସେଇ କଥା କହୁନି କି ନାଟକ ପରିବର୍ତ୍ତନ ହେବା ଦରକାର, କାହାଣୀ ପରିବର୍ତ୍ତନ। କାହାଣୀ କ'ଣ ହେଉଛି? କାହାଣୀ ଆପଣ ଦେଖନ୍ତୁ, ଆପଣଙ୍କର 30 ବର୍ଷ ତଳର କାହାଣୀ ବର୍ତ୍ତମାନ ଯାତ୍ରାରେ ଚାଲିଛି, 20 ବର୍ଷ ତଳର କାହାଣୀ ଚାଲିଛି। ବର୍ତ୍ତମାନ ସମାଜରେ ଘଟୁଥିବା କାହାଣୀ କାହିଁ?
ବର୍ତ୍ତମାନ ସମାଜରେ ଯାହା ଘଟୁଛି ସେ କାହାଣୀକୁ କରାଯାଉ। ସେ କାହାଣୀ କଲେ ଲୋକ ଦେଖିବେ, କାରଣ ସେ କାହାଣୀ କରିପାରିନି। ୟା ପୂର୍ବରୁ ଆପଣଙ୍କୁ କହିଲି, ବର୍ତ୍ତମାନ ଘଟୁଥିବା କାହାଣୀ, ବର୍ତ୍ତମାନ ଇଏ ଚରିତ୍ରମାନଙ୍କୁ ଆମର ଯେଉଁ କଳାକାରମାନେ ତାକୁ ନିଭେଇ ପାରୁନାହାନ୍ତି। ବୋଧେ ସେଇଥିପାଇଁ ମାଲିକମାନେ ଭୟ କରିକି ବାସ୍ତବ କାହାଣୀ କରିପାରୁନାହାନ୍ତି। ଆଜିକା ଡେଟ୍ରେ ଘଟୁଥିବା ଘଟଣାକୁ କାହାଣୀ କରିବାକୁ ସାହସ କରୁନାହାନ୍ତି। ସେଇ କଥା, ସେଇ ବାପ ପୁଅକୁ ମଣିଷ କରିଥିବ, ପୁଅ ବାହା ହେଲା ପରେ ସ୍ତ୍ରୀ କଥାରେ ପଡ଼ିକି ମାନିବ ନାହିଁ, ଘର ଭିନ୍ନ ହେବ, ସେ ଟାଇଟେଲ୍ ଗୀତ ଆସିବ, ସେଇ କଥା, ସେଇ କଥା ଆଜିକି ଦେଖି ଦେଖି ଚାଲିଛନ୍ତି। କେତେ ଦେଖିବେ ଲୋକ? ଆପଣ ଗୋଟେ 16-18 ବର୍ଷର ଝିଅ, ଆପଣ ଯାତ୍ରା ଦେଖିବାକୁ ଧୀରେ ଧୀରେ ମାନେ ଅମଙ୍ଗ ହେଲେଣି। କ'ଣ ସେଇଆକୁ ଦେଖିବୁ ଆମେ? ରିଆଲିଟି ଶୋ କେଉଁଠି କେଉଁଠି ଯାଇକି ପହଞ୍ଚିଲାଣି, ଆଠ ଯାଇ କେଉଁଠି ପହଞ୍ଚିଲାଣି। ତାକୁ ଯେତେବେଳେ ଆପଣ 24 ଘଣ୍ଟା ଇଣ୍ଟରନେଟ୍ ରହିକି ସେସବୁ ଜିନିଷ ଦେଖୁଛନ୍ତି, ୟାକୁ କାହିଁକି ଆପଣ ଦେଖିବେ?
ଆଉ ଟିକେ ପୁଣି ଟିକେ ଆମେ ମାନେ ମାହୋଲ ପୁରା ଗରମ ହେଇଯାଇଛି, ଏବେ ଟିକେ କମେଡ଼ି ନ ଶୁଣିଲେ ହେଇପାରିବନି ମୁଁ।
ଦେଖ ବତ୍ସ, ମୁଁ ମର୍ତ୍ତ୍ୟକୁ ଆସିଲା ପରେ, ମୁଁ ହେଉଛି ଚିତ୍ରଗୁପ୍ତ। ମୁଁ ମର୍ତ୍ତ୍ୟକୁ ଆସିଲା ପରେ ତୁମର ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ, ଆମ ଦେବଭାଷାରେ ତାକୁ ବାସୁଆ କହନ୍ତି। ତ ବାସୁଆ ଆମର 2-3 ଥର ଭେଟ ହେଲାଣି। ସିଏ ଭାରି ଅସୁବିଧାରେ ତମ ମର୍ତ୍ତ୍ୟରେ ଅଛି ଯେ ମୋ କହିବା କଥା ହେଉଛି କ'ଣ, ତାର ଗୋଟେ ଅଙ୍ଗ ତାକୁ ଭାରି ସମସ୍ୟାରେ ପକାଉଛି। ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକାଉଛି। ତ ବାଇ ଦ we, ସେଇଟା ତାର ଅବଶ୍ୟ ଭୁଲ ନୁହେଁ, ସେଇଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ଆମର ବ୍ରହ୍ମା ସାର୍ ଯେତେବେଳେ ତାକୁ ତିଆରି କରିଛନ୍ତି, ସେଇଟା ଭୁଲଭାଲ ହେଇଯାଇଛି, ତାର କନଷ୍ଟ୍ରକ୍ସନ୍ ଭୁଲ ହେଇଛି। ତ ସେଇଟା ଯେଉଁ ଗ୍ରାଫ୍ ତିଆରି କଲାବେଳେ ସେଇଟା ଟିକେ ଆୟତନ ବଢ଼େଇ ଦେଇଛନ୍ତି, ଯେଉଁଥିପାଇଁ କି ସେଇଟା ସମସ୍ୟା ହେଉଛି। ଚାଲିଲା ବେଳେ ସମସ୍ୟା ହେଉଛି, ଶୋଇଥିବ କଜଳପାତି ଖୁମ୍ପ ମାରିଦେଉଛି, କିଛି ବେହିଆ ଅଛନ୍ତି ଛୋଟ ଛୋଟ ଗୋଡ଼ି ଫୋପାଡ଼ୁଛନ୍ତି। ତ ବାକି ମୋ କହିବା କଥା, ଷଣ୍ଢ ମୋର ଦୁଇଥର ଦେଖାଲାଣି। ସେ କହିବା କଥା, ତା ପାଇଁ ଯଦି ଗୋଟେ ରକ୍ଷଣ ବ୍ୟବସ୍ଥା ହୁଅନ୍ତା, ସେ ଟିକେ କମ୍ଫର୍ଟେବଲି ଜିଇଁ ପାରନ୍ତା ତମ ମର୍ତ୍ତ୍ୟରେ। ଷଣ୍ଢ ଉପରେ ବହୁତ ଅତ୍ୟାଚାର ହେଉଛି, ତେଣୁ ଦୟାକରି ତାକୁ ଅତ୍ୟାଚାର କରନ୍ତୁ ନାହିଁ।
ଆଚ୍ଛା, ମୁଁ ପୂର୍ବରୁ ଯେମିତି ଆପଣଙ୍କୁ ଦେଖୁଥିଲି, ଏବେ ବି ଆପଣ ସେମିତି ଅଛନ୍ତି, ଏମିତି ଏଭରଗ୍ରିନ୍, ମାନେ ଏମିତି ମାନେ ଲୁକ୍ସର କାରଣଟା କ'ଣ ଟିକେ କହିଲେ? ମାନେ ଏବେ ବି ସେଇ ଯବାନ ଯବାନ ଦେଖାଯାଉଛନ୍ତି, କ'ଣ ଖାଉଛନ୍ତି?
କିଛି ନାହିଁ, ଏଇ ଯେଉଁ ବାସି ରୁଟି, ବାସି ସନ୍ତୁଳାର କରାମତି। ଆପଣଙ୍କର ଯାତ୍ରାରେ ଗୋଟେ କଥା ଜାଣିଥିବେ, ରନ୍ଧା ଭାତ ବନ୍ଧା ପଇସା। ଆମେ ସବୁବେଳେ ବାସି ରୁଟି ବାସି ତରକାରୀ ଖାଉ, ଆଉ ବାସି ରୁଟିର ଭାରି କରାମତି। ଆପଣ ଲକ୍ଷ୍ୟ କରିଥିବେ, ବୈଜ୍ଞାନିକମାନେ କହୁଛନ୍ତି ବାସି ରୁଟି ଖାଆନ୍ତୁ। ଇଏ ଯାହା ବି ଦେଖୁଛନ୍ତି ବାସି ରୁଟିର କମାଲ। ଅବଶ୍ୟ ଟିକେ ଦାଢ଼ି ହାଲକା ପାଚିଗଲାଣି, ତଥାପି ମୁଁ ତାକୁ ମନା କରିଥିଲି ତମକୁ ବାଇଟ୍ ଦେବିନି ଦାଢ଼ି ପାଇଁ। ଯାହା ହଉ, ତମେ ବାଧ୍ୟ କଲ ବୋଲି ମୁଁ ଦେଇଦେଲି। ଉମର ହେଇଗଲାଣି, କିନ୍ତୁ ଧରା ପଡ଼ୁନି ଆଉ।
ଆଚ୍ଛା, ଯେତେବେଳେ ଆପଣ ନାଟକ ପରିବେଷଣ କରନ୍ତି ପେଣ୍ଡାଲ ଉପରେ, ଭାଉଜ ଆସିକି ଦେଖନ୍ତି ନା ନାଇଁ? ଯାତ୍ରାକୁ ବସିକି ଦେଖିଛନ୍ତି ଆଉ କେତେବେଳେ କମ୍ପ୍ଲେନ୍ ସବୁ କରିଛନ୍ତି ନା ନାଇଁ? କାହିଁକି ନା ବହୁତ ଗୁଡ଼ିଏ ନନଭେଜ କଥା ବି ରହୁଛି ଆପଣଙ୍କ ଇଏରେ।
ଶୁଣନ୍ତୁ ଶୁଣନ୍ତୁ, ମୋ କହିବା କଥା, ଏଇ ଯେଉଁ ନନଭେଜ୍ କହିଲେ, ନନଭେଜ୍କୁ ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେତେବେଳେ କୋଣାର୍କ ମନ୍ଦିର ଯାଆନ୍ତି, କୋଣାର୍କ ମନ୍ଦିର କ'ଣ ଦେଖନ୍ତି? କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ଦେଖନ୍ତି ନା ଅନ୍ୟାନ୍ୟ ଜିନିଷକୁ ଦେଖନ୍ତି? ସତ କୁହନ୍ତୁ, ଛାତିରେ ହାତ ଦେଇ କୁହନ୍ତୁ। ଯିଏ ଯାହା ଦେଖୁଛନ୍ତି, ଯେମିତି ଦେଖୁଛନ୍ତି ସେମିତି ଆମକୁ ଦେଖନ୍ତୁ, ଆଉ କିଛି ଅସୁବିଧା ହେବନି। ଆଉ ଯେଉଁ ଭାଉଜ କଥା କହିଲେ, ଭାଉଜ ଜଣେ କଳାକାର। ଭାଉଜଙ୍କୁ ମୁଁ ବାହା ହେଇଥିଲି ଓଡ଼ିଶା ବାହାରେ ଥିଲାବେଳେ। ଯେହେତୁ ସେ କଳାକାର, ସେ ଜାଣିଛନ୍ତି ମଞ୍ଚରେ ଅଲଗା କଥା, ତଳକୁ ଆସିଲେ ଅଲଗା କଥା, ଅଭିନୟ ଅଭିନୟ। ତେଣୁ ଏହା ହେଉଛି କଥା, ଭାଉଜ କିଛି ଖରାପ ଭାବନ୍ତୁନି। ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଏମିତି କଳାକାରମାନଙ୍କୁ ସବୁବେଳେ କଥା ହୁଅନ୍ତୁ, କଳାକାରମାନଙ୍କ ମନର କଥାକୁ ନିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଜଗତ, କଳା ଜଗତ ବଦଳି ପାରିବ, ଆମେମାନେ ବଦଳି ପାରିବୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ରାସ୍ତା କଡ଼ରେ ବି ଆମକୁ ମାନେ ବାଇଟ୍ ଦେଲେ, ଟାଇମ୍ ଦେଲେ, ଇଣ୍ଟରଭ୍ୟୁ ବି ଆମର ହେଲା। ଭାଇଙ୍କର ମାନେ ଫ୍ୟାନ୍ ଫଲୋଇଂ ଏତେ ଯେ ମୁଁ କ୍ୟାମେରା ଭାଇଙ୍କି କହିବି ସିଏ ବୁଲେଇକି ଦେଖେଇଦେବେ ଆଉ ଆମେ ପରେ ନେଇକି ପକେଇଦେବୁ, ଆପଣ ଦେଖିଦେବେ। ବହୁତ ବହୁତ ଧନ୍ୟବାଦ, thank you, ରହୁଛି, ନମସ୍କାର।